କିଛି ଦିନ ପରେ ପଦମପୁର ଉପନିର୍ବାଚନ୍, ଇଥିର୍ ଲାଗି ସବୁ ପ୍ରକାରର ତେୟାରୀ ଚାଲିଛେ। ଆମେ ଇହାଚିନିକା ଅଛୁଁ ପଦମପୁରର ବୁଢ଼ାମାଲ ପଞ୍ଚାୟତନେ ଆର୍ ମୋର୍ ସାଙ୍ଗେ ଅଛନ୍ କିଛି ଚାଷୀ, ଯେନ୍ମାନଙ୍କର୍ ଲାଗି ଆମର୍ ପେଟେ ଦୁଇ ମୁଠା ପଡ଼ି ପାର୍ସି। ତ ତାଙ୍କୁ ଆମେ କଥା ଲାଗିକିନା ବୁଝମା, ତାଙ୍କର ପ୍ରତିକ୍ରିୟା ମାନେ ନେମା, କେନ୍ତା ହିସାବେ ସେମାନେ ସୁବିଧା ପାଇଛନ୍ କି ନାଇଁ, କେନ୍ତା ସେମାନେ ଭାବୁଛନ୍, କାହାକେ ବାଛବେ କାଣା। ଆଜ୍ଞା ଜୁହାର, ମତେ କହିବେ ଯେ କେନ୍ତା ଆପଣଙ୍କୁ ସୁବିଧା ଅସୁବିଧା କେନ୍ତା ଆପଣଙ୍କର ରହିଛି ପଡ଼ା ମାନେ ଜାଗା?
ଦେଖୁନ୍, ଏବେ ଇଲେକ୍ସନ୍ ଲାଗି ତ ଆଜ୍ଞା ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ଆମେ ଆମର୍ ହିସାବେ ଯାହା ଭାବୁଛୁ, ଯେନ୍ ସରକାର ଆମକୁ ଚଲଉଛେ ତାହାକେ କିଛି ଆମେ କର୍ମୁ ବୋଲେ ସେ ଆମକୁ କିଛି ଦେଖିପାରବେ।
ହଁ। ହୁଁ।
ଆଉ ଆମେ ଇନୁ ଯଦି ଅଲଗା ଲୋକ୍କେ ବାଛ୍ମୁ ତ ସେ ଖାଲି ତାକୁ ଆମେ ନିର୍ବାଚିତ କଲେ ବି ସେ କିଛି ନାଇଁ କରନ୍, ଖାଲି ସିଟ୍ରେ ବସବେ।
ହୁଁ।
ସେମାନେ ଖାଲି ସିଟ୍ରେ ବସବେ ଆଉ ସେମାନେ ଖାଲି ପ୍ରତିଶ୍ରୁତି ଦେବେ, କିନ୍ତୁ କରି ନି ପାରନ୍।
ହୁଁ। ହୁଁ।
ଆଉ ଆମେ ଯଦି ଯେନ୍ ସରକାର ଚଲଉଛେ, ଯେତ୍କି ସବୁ ଉନ୍ନତିମୂଳକ କାମ ହେଇଛେ ବର୍ତ୍ତମାନ ଯାଏଁ।
କାଣା କାଣା ଉନ୍ନତି ହେଇଛି?
ଉନ୍ନତି କହିଲେ ଦେଖୁନ୍, ଲାଇଟ୍ ହେଇଛେ, ତାପରେ ଇଏ ଆମର କଂକ୍ରିଟ୍ ରାସ୍ତା, ରୋଡ଼ ରାସ୍ତା ହେଇଛେ।
ରୋଡ଼ ରାସ୍ତା ହେଇଛେ।
ବନ୍ଧମାନଙ୍କୁ ଦେଖୁନ୍, ସବୁଆଡ଼େ ପାଉଚ୍ ଅଛେ, ପାଉଚ୍ ଅଛେ।
ହୁଁ।
ତାପରେ ଗାଁରେ ଯେନ୍ ଅନୁଷ୍ଠାନ ଅଛି କି ସେନୁ କଲ୍ୟାଣ ମଣ୍ଡପ ତିଆରି ହେଇଛି।
ହୁଁ।
ତାପରେ ଯେନୁ ମନ୍ଦିର ଅଛି ସେନୁ ବି ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ଦେଇଛନ୍, ତାକୁ ବୋରିଂ ଗୋଟେ ଗୋଟେ ଦେଇଛନ୍ ସେ କଲ୍ୟାଣ ମଣ୍ଡପରେ।
ହୁଁ।
ଆଉ ଯେନ ବି ଆମର ମାନେ ପୂଜା ପୀଠ ଜାଗା ଅଛି ସେନୁ ଅନୁଦାନ ମାନେ ଦେଇଛନ୍, ତମେ ସେଟାକେ ଡେଭଲପ୍ କର ବୋଲିକିରି।
ହୁଁ। ହୁଁ।
ଆଉ ମେନ୍ କଥା ଇହାଦେ ହେଲା ଆମର ଚାଷୀ ଉପରେ। ବର୍ତ୍ତମାନ ଯଦି ଆମେ ଇହାଦେ ଚାଷ ଯେନ୍ ଇ ଧାନଟା କାଟୁଛୁଁ, ଯଦି ଆମେ ଇହାଦେ ଆମର ସରକାର, ଓଡ଼ିଶା ସରକାର ଯଦି ମଣ୍ଡିଟା ନାଇଁ ଖୋଲି ଦେଇତେ ବେଲେ ଆମେ ଏଇ ଧାନକେ ଆମେ 1400 ଟଙ୍କାରେ ବିକିଥିତୁ, 1200 ଟଙ୍କାରେ ବିକିଥିତୁ। ବେଲେ ଇହାଦେ ଆମର ନବୀନ ଏ ଓଡ଼ିଶା ସରକାର ମଣ୍ଡି ଖୋଲି ଦେବାର୍ ଲାଗି ଆମେ 2040 ଟଙ୍କାରେ ବିକୁଛୁଁ ଏଇଟା।
ହୁଁ।
ବେଲେ ସେତ୍କି ଆମକୁ ଉପଯୋଗୀ ହଉଛେ। ଯଦି ଏ ମଣ୍ଡିଟା ବନ୍ଦ ହେଇଯିବା ବେଲେ ଆମେ 800-900 ଟଙ୍କାରେ ଲସ୍ରେ ରହିମୁ।
ଆଚ୍ଛା ମଉସା, ଆପଣ ମତେ କହିବେ ଯେ ଯେନ୍ତା ହିସାବେ ଚାଷୀମାନଙ୍କର ଆପଣମାନଙ୍କର ସମସ୍ୟା ମାନେ ଯାହା ଯାହା ଦୂର ହେଇଛେ କି ଯୋଜନା ମାନେ ଯେନ୍ ଅଛେ, ସେ ସବୁ ଯୋଜନା ମାନେ ଆପଣ ପାଇପାରିଛନ୍ କାଣା?
ମୁଁ ପାଇଛି, କାଳିଆ ଯୋଜନା ପାଇଛି।
ହୁଁ।
ଆଉ ଏ ଯେଉଁ ରାସ୍ତାଘାଟ ବି ଭଲ୍ ଅଛି।
ହୁଁ।
ଆଉ ଏ ଆମର୍ ଯେ ନବୀନ ସରକାରଟା ଯେନ୍ ଜାଗା ଜାଗା ଉଠା ଜଲ୍ ମାନେ ବି ଦେଇଛନ୍, ଆଉ ଜାଗା ଜାଗା ବୋରିଂ ମାନେ ବି ଖୋଲି ଦେଇଛନ୍ ଚାଷ୍ ବାଡ଼ି କର୍ବାର୍ ଲାଗି, ଆଉ ସୁବିଧା ମାନେ ଭଲ୍ ସୁବିଧା କରିଦେଇଛନ୍।
ହୁଁ। ଆଚ୍ଛା, ଇହାଚିନିକା ଯେନ୍ତା ହିସାବେ ଉପନିର୍ବାଚନ୍ ଚଲୁଛେ ବେଲେ ଆପଣମାନେ ଭାବୁଛନ୍ କି କେନ୍ତା ଲୋକ୍କେ ଭୋଟ୍ ଦେଲେ ସେ ଆପଣଙ୍କର ଆଉ ବି ଯେନ୍ କାମ ମାନେ ଅସୁବିଧା ମାନେ ଅଛେ, ସେ ସବୁ ଗୁଡ଼ା ଦୂର କରିପାରବା?
ଯେ ଯେନ୍ ସରକାର ଅଛେ ସେ ସରକାର ସିନା ତାକୁ ଭୋଟ୍ ଦେଲେ ଆମେ ସେଇ କାମ ମାନେ ଆହୁରି କରିପାରିବେ। ଅନ୍ୟ ସରକାର ଗୋଟେ ଯଦି ଦମା ବେଲେ ସେ ପୁଣି ତାକୁ ନୂଆ କରିବାକୁ ପଡ଼ିବ।
ଆପଣମାନଙ୍କର ଇହାଚିନିକା ଚାଷୀମାନକେ କେନ୍ତା କେନ୍ତା ସୁବିଧା ହେଇଛେ?
ଆମ୍କେ ଚାଷୀମାନକେ ଭଲ୍ ସୁବିଧା ଦେଇଛନ୍ ନବୀନ ସରକାର, ଭଲ୍ ସୁବିଧା।
ହୁଁ।
ଯାହା ମଣ୍ଡି ଖୋଲିଲା ଲାଗି ଆମେ ଯାଇକରି ନିଜେ ମଣ୍ଡି ନ ପକେଇ ପାରୁଛୁଁ ଆଉ ଧାନ୍ ନିଜେ ବିକି ପାରୁଛୁଁ।
ମଣ୍ଡି ଖୋଲା କେନ୍ତା ସୁବିଧା ହେଲା? ହୁଁ।
ସେ ମଣ୍ଡି ନ ଯେନ୍ ଖାଲି କଟିଂ ବୋଲେ ଏତିକି ଆମର୍ ମିଲର୍ ବାଲେ 2 କେଜି କଟିଂ ନେଇଯାଉଛନ୍ ଆମର୍ ଚାଷୀରୁ।
ହୁଁ।
ହେତ୍କି ସୁବିଧା ଅସୁବିଧା ଅଛି, ନହେଲେ ବାକି ସବୁ ସୁବିଧା ମଣ୍ଡି ନିଜେ ବୁଢ଼ାମାଲ ଗାଁକେ ନେଇକରି ଆମେ ନିଜେ ପକେଇ ପାରୁଛୁ, ନିଜେ ବିକି ପାରୁଛୁଁ।
ସେତ୍କି ଆମକୁ।
ଆଚ୍ଛା, ମତେ କହବ ଇହାଚିନିକା କେନ୍ତା ଲୋକ୍ ଗୁଟେକେ ବାଛବ ଯେ ତୁମର ସମସ୍ୟା ଦୂର କରିପାରବ? କେନ୍ତା ମାନେ ଭାବୁଛ, କାଣା କାଣା ସମସ୍ୟାକେ ଦୂର କରିପାରବ ଭାବୁଛ?
ଦୂର୍ କରବାର୍ ବେଲେ ହେ ଯାହାକେ ସବେ ତ ସେତାକେ ଦେମୁ ବୋଲୁଛୁଁ, ସେ ଆମକୁ ଦେଖି ପାରୁଛେ, ଭତ୍ତା ପାଏଲୁଁ, ଚଉଲ୍ ପାଏଲୁଁ।
ତ ଆମେ ଦେଖୁଥିଲେ ଆମେ କେନ୍ତା ହିସାବେ କଥା ହଉଥିଲା ଚାଷୀମାନଙ୍କର ସାଙ୍ଗେ। ଚାଷୀମାନେ ତାଙ୍କର୍ ଯାହା ଯାହା ସୁବିଧା ହେଇଛି ସେସବୁ ଗୁଡ଼ା ବି କହିଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଯେନ୍ ଅସୁବିଧା ମାନେ ଟିକେ ବାକି ରହିଯାଇଛି ସେସବୁ ଗୁଡ଼ା ମାନେ କହିଛନ୍। ତ ଆମେମାନେ ଜାଣିପାରିଲେ ଯେ ଇହାଚିନିକା ଭୋଟର୍ ମାନେ ଯେନ୍ ଚାଷୀମାନେ ଅଛନ୍, ସେମାନେ ସେହି ହିସାବେ ଭୋଟ୍ ଦେବେ ଯେ ତାଙ୍କର୍ ସୁବିଧା କର୍ବା। ପଦମପୁର ବୁଢ଼ାମାଲ ପଞ୍ଚାୟତନୁ ରଞ୍ଜିତା ବେହେରାଙ୍କର ସାଙ୍ଗେ ପ୍ରୀତି ସୁନା, ଜୁହାର।